ଆପଣମାନଙ୍କର ନିମନ୍ତ୍ରଣ ଯାଏ, କିନ୍ତୁ ମୁଁ ଏଥର ଅକଳରେ ପଡ଼ିଲି। ପ୍ରଦୀପ ଦା ନଛୋଡ଼ବନ୍ଧା ଲୋକ, ସେ କହିଲେ ନା, ଆମେ ସମ୍ବଲପୁର ଏଥର କରିବ ଆଉ ତୁମକୁ ରହିବା ପାଇଁ ପଡ଼ିବ। ମୁଁ ସେଇ ପାଇଁ ଏଠି ଆପଣଙ୍କ ସାଙ୍ଗରେ କିଛି ସମୟ ବିତେଇବାର ମତେ ଆପଣ ସୌଭାଗ୍ୟ ଦେଲେ। ବନ୍ଧୁଗଣ, ମୁଁ ଦୁଇଟି କଥା, ମୁଁ ଟିକେ ଆଜି ମଦୁରାଇ ଯିବାର ଅଛି, ତେଣୁ ମୁଁ ଟିକେ ଜଲ୍ଦି ଆପଣଙ୍କର ଅନୁମତି ନେଇକି ଯିବା ପାଇଁ ଚାହିଁବି। ମୁଁ ଏଠିକି ଆସିବାର ମୋର ଦୁଇଟି ଉଦ୍ଦେଶ୍ୟ, ଦୁଇଟି ମଣିଷ ସ୍ୱାର୍ଥପର, ମୋର ବି ସ୍ୱାର୍ଥ ଅଛି। ମୁଁ ଦୁଇଟି ସ୍ୱାର୍ଥରେ ଆପଣଙ୍କ ପାଖକୁ ଆସିଛି। ଏବେ ଭାରତରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେଉଛି। ଆପଣଙ୍କ ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମତେ ସେ ଦାୟିତ୍ୱ ମିଳିଛି ଭାରତରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ। ଜାତୀୟ ଶିକ୍ଷାନୀତିରେ ଗୋଟିଏ ସର୍ତ୍ତ ଅଛି। ଜାତୀୟ ଶିକ୍ଷାନୀତିର ସର୍ତ୍ତ ହେଲା ଯେ ପାଠ ପଢ଼େଇବାର ଭାଷାଟା ମାତୃଭାଷା ହେଲେ ଭଲ। ତାକୁ ଦେଖିକି ଜଷ୍ଟିସ ବୋବଡେ ଯେତେବେଳେ ନ୍ୟାୟାଧୀଶ ଥିଲେ, ମୁଖ୍ୟ ନ୍ୟାୟାଧୀଶ ଥିଲେ ସୁପ୍ରିମକୋର୍ଟରେ, ସିଏ ମତେ ପରାମର୍ଶ ଦେଇଥିଲେ, ମୋ ସାଙ୍ଗରେ ଆଲୋଚନା କରିଥିଲେ। ଆମେ ମିଶିକି ଯୋଜନା କଲୁ। ଭାରତର ଏଇଠି ଏବେ ଆମର ସାଧାରଣ ସମ୍ପାଦକ କହୁଥିଲେ ଯେ କୋର୍ଟ ଲାଙ୍ଗୁଏଜ ହେଲା ଇଂଲିଶ। ବନ୍ଧୁଗଣ, ମୋର ଇଂଲିଶ ଭାଷା ପ୍ରତି ଆପତ୍ତି ନାହିଁ। ମୁଁ ସମ୍ବାଦର ଖବରକାଗଜ ତରଫରୁ ଗୋଟିଏ ବିଜନେସ୍ କନକ୍ଲେଭ 6-8 ମାସ ତଳେ ଆୟୋଜନ ହେଇଥିଲା ଭୁବନେଶ୍ୱରରେ। ନୂଆ ନୂଆ ଷ୍ଟାର୍ଟଅପ୍ ମାନଙ୍କୁ ସେଠି ସମ୍ମାନିତ କରାଯାଉଥିଲା। ଗୋଟିଏ ଷ୍ଟାର୍ଟଅପକୁ ସମ୍ମାନିତ କରାଗଲା, ତା ଲ ଫାର୍ମ ଥିଲା। ମୋ ମନରେ ଗୋଟେ ଜିଜ୍ଞାସା ଥିଲା ଯେ ଲ ଫାର୍ମ ଷ୍ଟାର୍ଟଅପ୍ ଏଇଟା କେମିତି ଆସିଲା। ପରେ ଯୋଉ ପିଲାକୁ ସମ୍ମାନିତ କରାଗଲା ତାକୁ ଟିକେ ଅଟକେଇକି ମୁଁ ପଚାରିଲି, ପରେ ମତେ ଟିକେ ତୁମେ ଭେଟିବ ତ। ପରେ ସେ ପିଲା ମତେ ଭେଟିଲା, ଲ ଫାର୍ମ ଆପଣମାନଙ୍କ ଭଳିଆ ଓକିଲ ଥିଲା। ସିଏ ଭୁବନେଶ୍ୱରରେ ରହିକି ଗ୍ଲୋବାଲ କର୍ପୋରେଟର ପରାମର୍ଶଦାତା ସାଜିଛି। ତାର ବାର୍ଷିକ ଆୟ 3 କୋଟି ଟଙ୍କା ହେଲାଣି, ରେଭିନ୍ୟୁ ତାର 3 କୋଟି ଟଙ୍କା ହେଲାଣି। ମୁଁ ତ ପଚାରିଲି କୋଉ କୋଉ ଅଞ୍ଚଳ ଲୋକମାନେ ତୁମର ସର୍ଭିସ ନେଉଛନ୍ତି, ସେ କହିଲା ପୃଥିବୀର ସବୁ ଅଞ୍ଚଳ ଲୋକମାନେ ସର୍ଭିସ ନେଉଛନ୍ତି। ଅନଲାଇନରେ ଟେକ୍ନୋଲୋଜିକୁ ଉପଯୋଗ କରିକି ସିଏ ଭାରତୀୟ ଭାଷା ସହ ଇଂଲିଶ ଭାଷାରେ ଦକ୍ଷତା ଥିବା କାରଣରୁ ସିଏ ଏଇ ପର୍ଯ୍ୟନ୍ତ ଗ୍ଲୋବାଲ କ୍ଲାଏଣ୍ଟେଲ ଭୁବନେଶ୍ୱରରୁ କରିପାରିଲା କର୍ପୋରେଟ ଆଫେୟାର୍ସରେ। ଇଂଲିଶ ଭାଷାକୁ ବୁଝିବା ପାଇଁ ପଡ଼ିବ, ସେଥିରେ ଦକ୍ଷ ହେବା ପାଇଁ ପଡ଼ିବ, କିନ୍ତୁ ଭାରତରେ ନ୍ୟାୟ ବ୍ୟବସ୍ଥାକୁ ଲୋକଙ୍କର କରିବା ପାଇଁ ହେଲେ ଭାରତୀୟ ଭାଷାକୁ ହିଁ ଆପଣେଇବା ପାଇଁ ପଡ଼ିବ। ଏହାର କୌଣସି ସର୍ଟକଟ ନାହିଁ। ମୁଁ ଏଠି ଦୁଇ ଜଣ ମାନ୍ୟବର ନ୍ୟାୟାଧୀଶ ଏଠି ଉପସ୍ଥିତ ଅଛନ୍ତି। ମୋର ଆପଣମାନଙ୍କୁ ବିନମ୍ର ନିବେଦନ, ଯେତେ ଶୀଘ୍ର ଓଡ଼ିଶାରେ କୋର୍ଟ ଲାଙ୍ଗୁଏଜ, ଆଇନଗତ ଭାଷା ମାତୃଭାଷା ହବ, ଓଡ଼ିଆ ହଉ, ସମ୍ବଲପୁରୀ ହଉ କିମ୍ବା ବ୍ରହ୍ମପୁରୀ ହଉ। ଭାଇନା ପାଳି ଭାଇନା, ଆମର ଗୋଟେ ବ୍ରହ୍ମପୁରିଆ ଲୋକ ବସିଛନ୍ତି। ପାଳି ଭାଇନା, ଆପଣ କୋର୍ଟରେ ବ୍ରହ୍ମପୁରୀ ଲାଙ୍ଗୁଏଜରେ କହିଲେ ଅସୁବିଧା ହବ କି? ଆନନ୍ଦ ଆସିବ, ଗମାତ ହବ। ଭାଷାଟାର କୌଣସି ବନ୍ଧନ ନାହିଁ, ଭାଷାର କୌଣସି ବନ୍ଧନ ନାହିଁ। ଅଭିବ୍ୟକ୍ତିର ଚରମ ନିଦର୍ଶନ ମାତୃଭାଷାରେ ହେଇପାରେ। ଗରିବ ଲୋକ ଯାହାକୁ ଆମେ ନ୍ୟାୟ ଦେବାର, ସେ ଇଂଲିଶ ଜାଣେନି, ତାର ସିଭିଲ ଲ ହଉ, କ୍ରିମିନାଲ ଜଷ୍ଟିସ ହଉ, ଅନ୍ୟାନ୍ୟ କୌଣସି ଉପାୟ, ତାର ଯୋଉ ଦୁଃଖ କଷ୍ଟ ସେ ଅନୁଭବ କରୁଛି ତାର ମାତୃଭାଷାରେ, ଅଭିବ୍ୟକ୍ତି କରୁଛି ମାତୃଭାଷାରେ। ନ୍ୟାୟାଧୀଶ ଆଉ ତାର ଓକିଲ କଣ ପାଇଁ ଇଂଲିଶ ଭାଷାରେ କଥା ହେବେ? ଆମର ଅବଜେକ୍ଟ, ଆମର କ୍ଲାଏଣ୍ଟ ତ ହେଲା ମାତୃଭାଷା ଆଧାରିତ ଲୋକ। ଆଜି ଅନେକ ହାଇକୋର୍ଟ ଗୁଡ଼ିକ ଯୋଜନାବଦ୍ଧ ଭାବେ ତାଙ୍କର କୋର୍ଟ ଲାଙ୍ଗୁଏଜ ମାତୃଭାଷା କଲେଣି। ମୋର ଆଜି ଦିନରେ ଆପଣ ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଯେତେବେଳେ ଏକବିଂଶ ଶତାବ୍ଦୀରେ ଲେନ ଦେନର ବ୍ୟବସ୍ଥାର ବିଧି ବ୍ୟବସ୍ଥାର ଭାଷା ମାତୃଭାଷା ହେବା ଦରକାର। ଆଉ ଆପଣମାନେ ଏଟା ଚାହିଁଲେ ହେଇପାରିବ, ଇଂଲିଶରେ ବାଧକ ନାହିଁ। ମୁଁ ବହୁତ ପ୍ରସନ୍ନ, ଜଷ୍ଟିସ ସଞ୍ଜୀବ ଷଡ଼ଙ୍ଗୀ ଏଠି ମତେ ଉଲ୍ଲେଖ କରୁଥିଲେ ଯେ ମୁଁ ତ ଅନଲାଇନ, ଆଜି ଅନଲାଇନ ଗୋଟେ ମୌକା ଦେଇଛି, ଅନଲାଇନ ଗୋଟେ ମୌକା ଦେଇଛି। ଆମର ଜିଲ୍ଲା କେନ୍ଦ୍ରର ଓକିଲମାନେ, ସବ୍ ଡିଷ୍ଟ୍ରିକ୍ଟ ସ୍ତରର ଓକିଲମାନେ ନିଜ ଭାଷାରେ ହାଇକୋର୍ଟରେ ବି ଟେକ୍ନୋଲୋଜି ମାଧ୍ୟମରେ ଅନଲାଇନରେ ଏବେ ଆର୍ଗୁମେଣ୍ଟ କରିପାରିବେ, ତର୍କ କରିପାରିବେ। ଏଇଟା ସବୁଠୁ ଗୋଟେ ବଡ଼ ଉପଲବ୍ଧି ଏ ଭିତରେ ହେଇଛି।
ତେଣୁ ନ୍ୟାୟର ବିକେନ୍ଦ୍ରୀକରଣ, ଏଇ ଯୋଉ ପେଣ୍ଡେନ୍ସି କଥା ଆସୁଥିଲା, ଏଇଠି ଓଡ଼ିଶା ସରକାରଙ୍କ 2 ଜଣ ବଡ଼ ମନ୍ତ୍ରୀ ଅଛନ୍ତି, ଓଡ଼ିଶା ସରକାର ଚଲେଇବାର ଜୟନାରାୟଣ ମିଶ୍ରଙ୍କ ଭଳିଆ ଜଣେ ବଡ଼ ସ୍ତମ୍ଭ ଅଛନ୍ତି, ମୁଁ ବି ଅଛି। ଆମମାନଙ୍କର ଦାୟିତ୍ୱ ସରକାରଠୁ ଯୋଉ ଅପେକ୍ଷା ଅଛି, ଢାଞ୍ଚାଗତ ବ୍ୟବସ୍ଥା ଉପଲବ୍ଧ କରିବାର ସରକାର ଯୋଉ ଅପେକ୍ଷା ଅଛି, ତାକୁ ଆମେ ନିଶ୍ଚିତ ଭାବେ ପୁରା କରିବୁ। ତା ସହ ମୁଁ ତ ମୋ ନିଜର ସର୍ଭିସକୁ ଆପଣଙ୍କ ପାଖରେ, ମୋର ଭୂମିକାକୁ ଆପଣଙ୍କ ପାଖରେ ସମର୍ପିତ କରିକି ଯାଉଛି। କେବଳ ହାଇକୋର୍ଟର ଜଷ୍ଟିସ ଜଜମାନଙ୍କ ସଂଖ୍ୟା ବଢ଼ାଇବା ନୁହେଁ, ସୁପ୍ରିମକୋର୍ଟରେ ଓଡ଼ିଆ ଜଜମାନଙ୍କର ସଂଖ୍ୟା ବଢ଼ାଇବା କଥା ବି ଚିନ୍ତା କରିବା ପାଇଁ ପଡ଼ିବ। ଆମର ଓଡ଼ିଶା ଗୋଟିଏ ଔଦ୍ୟୋଗିକ ରାଜ୍ୟ ଭାବେ ପରିଣତ ହେବା ପାଇଁ ଯାଉଛି। ଅନେକ ଟ୍ରିବ୍ୟୁନାଲ, ଅନେକ କୋର୍ଟ, ଅନେକ ସ୍ପେଶାଲ କୋର୍ଟ, ଶିଳ୍ପ ଆଧାରିତ, ଶ୍ରମ ଆଧାରିତ, ଏ ସବୁ ଗୁଡ଼ାକର ଦପ୍ତର ସମ୍ବନ୍ଧିତ ଇଲାକାରେ, ରାଜଧାନୀରେ ହଉ, କଟକରେ ହଉ କିମ୍ବା ଜିଲ୍ଲା ସ୍ତରରେ ହଉ, ଏଇଟା ବି ମୋର ଦାୟିତ୍ୱ ଅଛି। ଆପଣମାନଙ୍କର ପରାମର୍ଶ ରହିଲେ ୟାକୁ, କାରଣ ଗୁଡ଼ାଏ ଜିନିଷ ଆମର ଜାଣିବାର ପରିଧି ଭିତରେ ରହେ। ଓଡ଼ିଆ ଓକିଲ ମାନଙ୍କର ଦକ୍ଷତା କେତେ ବଡ଼, ଆମର ସବୁଠୁ ବଡ଼ ପ୍ରତୀକ ମଧୁସୂଦନ ଦାସ, ଆମେ ତାଙ୍କୁ ନେଇକି ଗର୍ବିତ ସମସ୍ତେ। ଆଉ ଓଡ଼ିଆ ଲୋକମାନେ ମୋର ଏକ ପ୍ରକାର ମାର୍ଗଦର୍ଶକ। ସ୍ୱର୍ଗୀୟ ଅରୁଣ ଜେଟଲୀ କହନ୍ତି, ତୁମ ଓଡ଼ିଆ ଲୋକମାନଙ୍କର ଗୁଣ ହେଲା ବୌଦ୍ଧିକ କ୍ଷମତା। ଅନେକ ତାଙ୍କର ବନ୍ଧୁ ଓଡ଼ିଆ ଓକିଲମାନେ ବି ଅଛନ୍ତି, ଓଡ଼ିଆ ଡକ୍ଟର ମାନେ ବି ଅଛନ୍ତି। ମତେ ଲାଗେ ଓଡ଼ିଆ ଜନଜୀବନ ସବୁଠୁ ବଡ଼ କୋଟ ଗାଉନଟା ପିନ୍ଧିବା ଦରକାର। ମୁଁ ଧୃଷ୍ଟତା କରୁଛି ଦୁଇ ଜଣ ଆଦରଣୀୟ ଜଜ୍ ସାହେବଙ୍କ ସାମ୍ନାରେ। ୟୁରୋପିଆନ କୋର୍ଟରେ, ବ୍ରିଟିଶ କୋର୍ଟରେ ଥଣ୍ଡା ହଉଥିଲା, ଗାଉନ ପିନ୍ଧିବା ପାଇଁ ପଡୁଥିଲା। ଆଜି ୱେଲ୍ ଡ୍ରେସ୍ ହେବା ଦରକାର, ଢଙ୍ଗରେ ପୋଷାକ ପିନ୍ଧିକି ଯିବା ଦରକାର। ଆମର କୋର୍ଟ ତିଆରି ମାନ୍ୟତା ତିଆରି କରୁ, ପୋଷାକର ଡେଫିନେସନ କଣ ହବ? କିନ୍ତୁ ଧୀରେ ଧୀରେ ଭାରତୀୟତା ଆଡ଼କୁ ଯିବା ଦରକାର, ସ୍ଥାନୀୟତା ଆଡ଼କୁ ଯିବା ଦରକାର। ଏଇଟା ମୋର ଆପଣଙ୍କୁ ନିବେଦନ। ଦ୍ୱିତୀୟ ନିବେଦନ, ମୁଁ ଯୋଉଟା କହିଲି ଯେ ଆଗାମୀ 2 ଦଶକ, 26ରୁ 36, 26ରୁ 47, ଇଏ 21 ବର୍ଷ ମ୍ୟାକ୍ସିମମ୍ ଆଉଟର ଲିମିଟ। ଏବଂ ଏଇଟା ଆମର ଓଡ଼ିଆ ଲୋକମାନଙ୍କର ହିଁ ଅବସର, ଓଡ଼ିଶାର ହିଁ ଅବସର। କାରଣ ଓଡ଼ିଆ ଲୋକମାନଙ୍କର, ଓଡ଼ିଶାଟା ଗୋଟେ ଏବେ ବି ଯୁବକ ମାନଙ୍କର ରାଜ୍ୟ। କମ ବୟସର ଲୋକ ରହୁଥିବା, ଅଧିକା ଲୋକ ରହୁଥିବା ରାଜ୍ୟ ହେଲା ଓଡ଼ିଶା। ଭାରତର ପଶ୍ଚିମାଞ୍ଚଳ, ଭାରତର ଦକ୍ଷିଣାଞ୍ଚଳ ଜନସଂଖ୍ୟା ସ୍ଥିରତା ଆଡ଼କୁ ଗଲାଣି। ଯୁବକମାନଙ୍କର ସଂଖ୍ୟା ପୂର୍ବ ଭାରତରେ ଅଧିକା, ଆଉ ପୂର୍ବ ଭାରତ ଭିତରେ ପାଠ ପଢୁଆ ଯୁବକ ଓଡ଼ିଶାରେ ଅଧିକା। ଓଡ଼ିଶାକୁ ଆଗକୁ ନେବା ପାଇଁ ହବ। ବନ୍ଧୁଗଣ, ଆପଣମାନେ ସମସ୍ତେ ଅଧିକାର ଜାହିର କରୁଥିବା ଓକିଲର କାମ କଣ? ସାଧାରଣ ଲୋକର ଅଧିକାରକୁ ସୁରକ୍ଷିତ କରିବା, ଅଧିକାରକୁ ଜାହିର କରିବା, ବ୍ୟବସ୍ଥା ସାମ୍ନାରେ ଜାହିର କରିବାର ଦାୟିତ୍ୱ ଓକିଲ ଭାଇ ଭଉଣୀମାନଙ୍କର। ଏଇଟା ଆମର ସମ୍ବିଧାନ ବ୍ୟବସ୍ଥା। ମୁଁ ଅଧିକାରକୁ ଯେତେବେଳେ ବୁଝେ, ମୋର ମନରେ ଗୋଟେ କଥା ଆସେ ଯେ ଅଧିକାରକୁ ଜାହିର କରିବା ପାଇଁ, ଅଧିକାରକୁ ପ୍ରାପ୍ତ କରିବା ପାଇଁ କାହାକୁ ନା କାହାକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଯଦି କେହି ଦାୟିତ୍ୱ ନେବ, ଯଦି ଜଣେ ଲୋକ ଦାୟିତ୍ୱ ନେବ, 100 ଜଣଙ୍କର ଅଧିକାର ପୁରା ହେବ। ଆପଣମାନେ ସମସ୍ତେ ଦାୟିତ୍ୱ ନେବାର ନେତୃତ୍ୱ। ଯଦି ମଧୁବାବୁଙ୍କୁ ଅବସର ନିର୍ବିଶେଷରେ ରଞ୍ଜିତ ବାବୁଙ୍କଠୁ ସାହାଯ୍ୟ ନେଇକି ଆସୁଥିଲେ। ଏମାନଙ୍କର ଅବସର ଥିଲା ଏସବୁ ଜିନିଷକୁ ନ କରିବାର। ସେମାନେ ସମାଜର ଦାୟିତ୍ୱ ନେଇଥିଲେ। ସେମାନେ ସମାଜର ଦାୟିତ୍ୱ ନେଇଥିବାରୁ ଓଡ଼ିଆ ଲୋକଙ୍କର ଅଧିକାର ଜାହିର ହେଲା। ମଧୁବାବୁ ଖ୍ରୀଷ୍ଟିଆନ ହେଇଯାଇଥିଲେ ଧର୍ମ ଦୃଷ୍ଟିରୁ। ପୁରୀ ବଡ଼ ଦେଉଳ ଉପରେ ଇଂରେଜ ମାନଙ୍କର ଆକ୍ରମଣ ହେଲା। ପୁରୀକୁ ଇଂରେଜ ଶାସନ ବ୍ୟବସ୍ଥାକୁ ନେଇଯିବାର ମକଦ୍ଦମା ହେଲା। ବାଳୁତ ରାଜା କୋର୍ଟରେ କେସ୍ ଲଢ଼ିଲେ ଆଉ ଓଡ଼ିଆ ଲୋକଙ୍କ ତରଫରୁ, ମହାପ୍ରଭୁଙ୍କ ତରଫରୁ ମଧୁବାବୁ କେସ୍ ଲଢ଼ିଥିଲେ। ମଧୁବାବୁଙ୍କୁ ଯେତେବେଳେ ପ୍ରଶ୍ନ ପଚରା ଯାଇଥିଲା ଯେ ତୁମେ ତ ଖ୍ରୀଷ୍ଟିଆନ, ସନାତନ ଧର୍ମର ପ୍ରତୀକ, ମଧୁବାବୁଙ୍କ ଜଗନ୍ନାଥଙ୍କ କେସ୍ କେମିତି ଲଢ଼ିବା ପାଇଁ ବାହାରିଛ? ସେ କହିଥିଲେ ଯେ ଏଇଟା ମୋର ଦାୟିତ୍ୱ, ମୋ ଜାତିର ଆରାଧ୍ୟ, ଇଏ କେବଳ ଧାର୍ମିକ ବିଷୟ ନୁହେଁ, ଇଏ ସାଂସ୍କୃତିକ ବିଷୟ। ଆଜି ମଧୁବାବୁ ଦାୟିତ୍ୱ ନେଇଥିବାରୁ ଜଗନ୍ନାଥ ସଂସ୍କୃତି ଅକ୍ଷୁଣ୍ଣ ହେଇକି ରହିଲା, ଇଂରେଜ ମାନଙ୍କ କବଳରୁ ବାହାରିଲା। ମୁଁ ଆଜି ଏକବିଂଶ ଶତାବ୍ଦୀରେ ଓକିଲ ଭାଇ ଭଉଣୀମାନଙ୍କୁ ନିବେଦନ କରିବା ପାଇଁ ଆସିଛି, ଯଦି ଓଡ଼ିଶାକୁ ବିକଶିତ କରିବା ପାଇଁ ଅଛି, ଯଦି ଭାରତକୁ ବିକଶିତ କରିବା ପାଇଁ ଅଛି, ତାହେଲେ ଆମକୁ ଦାୟିତ୍ୱ ନେବା ପାଇଁ ପଡ଼ିବ। ଦାୟିତ୍ୱର ପରିଭାଷା କଣ ମୁଁ ତ କହିବା ଧୃଷ୍ଟତା କରିବି ନାହିଁ, ଆପଣଙ୍କୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଆପଣଙ୍କର ଦାୟିତ୍ୱ କଣ ହବ ଆପଣଙ୍କୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଓଡ଼ିଶାକୁ ନ୍ୟାୟ ଦେବାର ଦାୟିତ୍ୱ ସବୁଠୁ ଆପଣ, ଓଡ଼ିଶାର ଏକ ନ୍ୟାୟୋଚିତ ସମାଜ ରଚନା କରିବା ଦାୟିତ୍ୱ ଆପଣଙ୍କ ପାଖରେ। ମୁଁ ଆଜିର ଏଇ ଅଧିବେଶନରେ ଆପଣମାନେ 2 ଦିନ ଧରିକି ବିଚାର କରିବେ, ବିମର୍ଶ କରିବେ। ଆପଣମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଯେତେବେଳେ ସମ୍ବଲପୁର ଆସିଛନ୍ତି, ଆଜ୍ଞା ଆମ କାମ ବି କରିକି ଯିବେ। ସବୁ ବହୁତ କମ ମହିଳା ଏଠି ଓକିଲମାନେ ଅଛନ୍ତି। ସବୁ ଭାଇମାନେ ଭାଉଜଙ୍କ ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ କିଣିକି ନେବେ, କାରଣ ସମ୍ବଲପୁରୀ ଶାଢ଼ୀ କିଣିଲେ ମୋର ବୁଣାକାର ଭାଇ ପକେଟକୁ ପଇସା ଯିବ। ମୋ ଗଣମାଧ୍ୟମ ମାଧ୍ୟମରେ ମୁଁ ଜଣାଉଛି, ଭାଉଜମାନେ ସବୁ ଫୋନ କରି କୁହନ୍ତୁ, ଯିଏ ସମ୍ବଲପୁର ଓକିଲ ଭାଇ ଯାଇଛି କମ ସେ କମ ଗୋଟେ ସମ୍ବଲପୁରୀ ଶାଢ଼ୀ ଧରିକି ଆସିବ। ନେବେ ତ? ବହୁତ ଦୁଇଟା ନେଲେ ଭଲ, କାରଣ ମୋର ସମ୍ବଲପୁର ଟେକ୍ସଟାଇଲ ସେକ୍ଟରକୁ ବୁଣାକାର ଭାଇ ଭଉଣୀମାନଙ୍କୁ ପଇସା ଅଧିକା ମିଳିବ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେବେ, ଦେବ୍ରିଗଡ଼ ଦେଖିବେ, ଭୀମା ମଣ୍ଡଳୀ ଦେଖିବେ, ବଡ଼ରମା ଉଷାକୋଠି ଜଙ୍ଗଲ ଦେଖିକି ଯିବେ। ଏଇଥର ଯୋଜନା ନ କଲେ ଆଉ ଥରେ ଯୋଜନା କରିକି ଆସିବେ। ମୁଁ ଭୀମ ମଣ୍ଡଳୀ ସମ୍ପର୍କରେ ଗୋଟିଏ କଥା କହିବି। ଏଇଟା ଆମ ରେଢ଼ାଖୋଲ ସବ୍ ଡିଭିଜନରେ ଗୋଟେ ଛୋଟ ଗାଁରେ, ଘୁଷର ଗାଁରେ ଗୋଟିଏ ପାହାଡ଼ରେ ରକ୍ ଆର୍ଟ ଅଛି। ଆମେ ଯାଉଛନ୍ତି ବିଦେଶକୁ ବୁଲିବା ପାଇଁ, ସଭ୍ୟତାର ଐତିହ୍ୟର ପ୍ରମାଣ ଦେଖିବା ପାଇଁ। ଆମ ସମ୍ବଲପୁର ଜିଲ୍ଲାର 60-70 ଜିଲ୍ଲା କେନ୍ଦ୍ରରୁ 60-70 କିଲୋମିଟର ଦୂରରେ ନାଟିଦେଉଳ ବ୍ଲକରେ ଭୀମ ମଣ୍ଡଳୀରେ 10,000 ବର୍ଷ ପୂର୍ବର ମାନବ ସଭ୍ୟତାର ପ୍ରମାଣ ଅଛି। ଥରେ ଆପଣମାନଙ୍କୁ ଜୀବନରେ କେବେ ନା କେବେ ଭୀମ ମଣ୍ଡଳୀ ଯିବା ପାଇଁ ମୁଁ ଅନୁରୋଧ କରୁଛି। ମୁଁ ଆଜି ସକାଳୁ ଗୋଟିଏ ପବିତ୍ର ସ୍ଥାନରେ ପୁଷ୍ପାଞ୍ଜଳି ଦେଇକି ଆସିଛି। ଆମେ ସମସ୍ତେ ପଞ୍ଜାବର ଜାଲିଆନାୱାଲାବାଗ ସମ୍ପର୍କରେ ଜଣାଅଛି, ଜେନେରାଲ ଡାୟର ସମ୍ପର୍କରେ ଆମେ ସେ କାହାଣୀକୁ ଆମେ ପଢିଛନ୍ତି। ତାର ଢେର ବର୍ଷ ପୂର୍ବରୁ ଯେତେବେଳେ ଦେଶରେ 1857ରେ ସିପାହୀ ବିଦ୍ରୋହ ହଉଥିଲା, ସେଇ ବର୍ଷ ଏଇ ସହରରେ କୁଦପାଲି ଗାଁରେ ବୀର ସୁରେନ୍ଦ୍ର ସାଏଙ୍କର ଭାଇ ଛବିଳ ସାଏ ଇଂରେଜ ମାନଙ୍କ ସାଙ୍ଗେ ଲଢେଇ କରିକି ଇଂରେଜ ମାନେ 54 ଜଣ ବୀରଙ୍କୁ ଗୁଳି କରିକି ଏଇ ଦିନ, ଆଗାମୀ କାଲି ହବ ତାର ତିଥି। ଆଜି ମୁଁ ଏବେ ଯାଇଥିଲି ସେଠିକି ତିରଙ୍ଗା ଧରିକି ପୁଷ୍ପାଞ୍ଜଳି ଦେବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ମୋର ଅନୁରୋଧ ରହିବ, ଥରେ କାଲି ତ ଆପଣମାନେ ଅଛନ୍ତି, ଯିବା ବାଟରେ ଗାଡ଼ିଟା ସେଇପଟେ ଟିକେ ବୁଲେଇକି, କାଲି ବି ମହାସମାରୋହ ସେଠି ଆୟୋଜନ କରାଯାଇଛି, ଟିକେ ସେ ତୀର୍ଥ ସ୍ଥାନକୁ ଦର୍ଶନ କରିକି ଯିବେ, ଆପଣଙ୍କର ଦାୟିତ୍ୱ ପୁରା ହେବ। ଆପଣଙ୍କୁ ଜଣାଅଛି, ଆମେ ସମସ୍ତେ ଇତିହାସରେ ଛାତ୍ର ଭାବେ ପଢୁ ଯେ ନେଲସନ ମେଣ୍ଡେଲା କୁଆଡେ ସବୁଠୁ ଅଧିକା ସମୟ ରାଜନୈତିକ କାରାବନ୍ଦୀ ହେଇଥିଲେ। ଏଇଟା ଭୁଲ କଥା। ସୁରେନ୍ଦ୍ର ସାଏଙ୍କର ଭାଇ, ଅନ୍ୟତମ ଭାଇ ଉଦନ୍ତ ସାଏ, ଦିନେ ଜୟନାରାୟଣ ବାବୁ ମୁଁ ହିସାବ କରୁଥିଲୁ, ଉଦନ୍ତ ସାଏ 4 ଦଶକରୁ ଅଧିକା ସମୟ ପୃଥିବୀରେ, ମୁଁ ହିସାବ କରି ଦେଖିଛି, ଅନେକ ଚାର ମାନେ ଏଆଇ ଟୁଲ୍ସକୁ ପଚାରିଛି, 4 ଦଶନ୍ଧିରୁ ଅଧିକା ସମୟ ପୃଥିବୀରେ କୌଣସି ରାଜନୈତିକ ବନ୍ଦୀ ନଥିଲେ, ସ୍ୱତନ୍ତ୍ରତା ସଂଗ୍ରାମୀ ନଥିଲେ। ଏ ସମ୍ବଲପୁର ଜିଲ୍ଲାର, ସମ୍ବଲପୁର ମାଟିର, ଓଡ଼ିଆ ମାଟିର ପୁଅ ଥିଲେ, ଭାରତ ମାତାର ସନ୍ତାନ ଥିଲେ। ଏଭଳିଆ ଏକ ସମ୍ବଲପୁରରେ ଆପଣମାନେ ପଦାର୍ପଣ କରିଛନ୍ତି। ଏଇଥର ସଂଯୋଗ ଦେଖନ୍ତୁ, ଆପଣମାନଙ୍କର ଏକତ୍ରୀକରଣ ହେଇଛି। ଆପଣମାନଙ୍କ ଏକତ୍ରୀକରଣ ନିଶ୍ଚିତ ଭାବେ ଓଡ଼ିଶାକୁ ଆଗକୁ ନେବାରେ ସହାୟକ ହେବ। ଏଇଠି ଆପଣମାନେ ଗୋଟିଏ ଅପେକ୍ଷା ପତ୍ର ମୋ ସାମ୍ନାରେ, ମୁଁ ଦାବି ପତ୍ର କହୁନି, ଅପେକ୍ଷା ପତ୍ର କହୁଛି। ଅପେକ୍ଷା ପତ୍ର ଆପଣମାନେ ଆମ ସମସ୍ତଙ୍କୁ ଦେଇଛନ୍ତି, ମତେ ଦେଇଛନ୍ତି, ସୁରେଶ ବାବୁଙ୍କୁ ଦେଇଛନ୍ତି। ଏଇଥିରେ ଗୋଟିଏ ବିନ୍ଦୁ ଅଛି ଯୋଉଟାକି ସମ୍ବଲପୁର ସାଙ୍ଗରେ ସଂଶ୍ଳିଷ୍ଟ।
ସମ୍ବଲପୁରର ଓକିଲ ଭାଇମାନଙ୍କର ଗୋଟେ ଆନ୍ଦୋଳନର ବୁଝାମଣା ଅଭାବରୁ ଗୋଟିଏ କଚେରୀରେ ମକଦ୍ଦମା ଅଛି। ମୁଁ କୃତଜ୍ଞ ସମ୍ବଲପୁର ବାର ତରଫରୁ, ସମ୍ବଲପୁର ତରଫରୁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନକୁ। ଆପଣମାନେ ଇଏ ଆମର ଜିଲ୍ଲାର ସମସ୍ୟାକୁ, ଓକିଲମାନଙ୍କ ଉପରେ ହେଇଥିବା ଅବ୍ୟବସ୍ଥାକୁ ଆପଣମାନେ ରାଜ୍ୟର ଆଜେଣ୍ଡା ବନେଇଥିବାରୁ ମୁଁ ଆପଣଙ୍କୁ ସମ୍ବଲପୁର ତରଫରୁ କୃତଜ୍ଞତା ଜଣାଉଛି। ଅନ୍ୟାନ୍ୟ ସବୁ ବିଷୟ ସହ ସୁରେଶ ବାବୁଙ୍କୁ ମୁଁ ଏବେ ଅନୁରୋଧ ବି କରିଥିଲି। ଆଦରଣୀୟ ଜଷ୍ଟିସ ଦୋୟ ମହୋଦୟ ଏଠି ଉପସ୍ଥିତ ଅଛନ୍ତି। ୟାର କିଛି ରାସ୍ତା ବାହାର କରିବା ପାଇଁ ପଡ଼ିବ। ମୋ ଦ୍ୱାରା ଏହା ପାଇଁ ଯାହା।